ଲେଭେଲ୍ VA teachers association ତରଫରୁ ରହିଛି ନୋଟିଫିକେସନ୍ 3 ରହିଛି। 10/9/24ରେ ଓଡ଼ିଶାର ସମସ୍ତ ଲେଭେଲ୍ VA ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହ୍ୱାନ ଦିଆଯାଇଛି। ବନ୍ଧୁଗଣ, ଲେଭେଲ୍ VA ଶିକ୍ଷକ ସଂଗଠନ ତରଫରୁ ଓଡ଼ିଶାର ସମସ୍ତ ଶିକ୍ଷକ ସଂଘ ଯଥା ପିଷ୍ଟା, UPTF, OPTA, AOPTA, OJTA, OETA, ଓଲସ୍ତା, UPTF, WOPTF ମିଳିତ ମଞ୍ଚମାନଙ୍କୁ ଅନୁରୋଧ କରୁଛୁ କି ଏହି ସଂଘରେ ଥିବା ଲେଭେଲ୍ VA ଶିକ୍ଷକ ନିଜ ନିଜର ସଂଘ ପରିତ୍ୟାଗ ନ କରି ମିଳିମିଶି ଆମ ସହ ଆସନ୍ତୁ। ସରକାରଙ୍କୁ ଏକାଠି ହୋଇ ଗୋଟିଏ ଦାବି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନିମନ୍ତେ ଅନୁରୋଧ କରିବା ପ୍ରଥମ ପଦକ୍ଷେପ। ଆମେ ସବୁ ଜିଲ୍ଲାର ଅସ୍ଥାୟୀ ଆବାହକ ମଣ୍ଡଳୀ ଗଠନ କରିଛୁ। ଏହାପରେ ସବୁ ସ୍ତରରେ ନେତୃତ୍ୱ ଚୟନ କରିବା ପରେ ଲେଭେଲ୍ VA teachers ଆସୋସିଏସନକୁ ରେଜିଷ୍ଟ୍ରେସନ କରାଯିବ। ତେଣୁ ନେତୃତ୍ୱ ପାଇଁ ଲଢ଼େଇ ନକରି ଦାବି ହାସଲ ପାଇଁ ଲଢ଼େଇ କରିବାକୁ ଅନୁରୋଧ। ଆବାହକ ମଣ୍ଡଳୀ ତରଫରୁ State Core Committee Level VA Teachers Association Odisha ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। OSSC କାର୍ଯ୍ୟାଳୟ ଘେରିଲେ ନିଯୁକ୍ତି ଆଶାୟୀ, ଟଙ୍କା ନିଅ ଚାକିରି ଦିଅ ଧ୍ୱନିରେ କମ୍ପିଲା। ଚୟନ ପରୀକ୍ଷା 2ରେ ଅନିୟମିତତା ଅଭିଯୋଗ, ଅଫଲାଇନ୍ ପରୀକ୍ଷା କରିବା, ପରୀକ୍ଷା ଫଳର ପୁନଃ ଯାଞ୍ଚ ଦାବି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ଚୟନ ପରୀକ୍ଷା 2ରେ ଅନିୟମିତତା ହୋଇଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ପରୀକ୍ଷାର୍ଥୀ ଅଭିଯୋଗ ହେଲା, ଗତବର୍ଷ ହୋଇଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପରୀକ୍ଷାରେ ଅତି ଖରାପ ଫଳ ପ୍ରଦର୍ଶନ କରିଥିବା ପ୍ରାର୍ଥୀମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI ଆଦି ଲିଖିତ ପରୀକ୍ଷାରେ 100% ସଫଳତା ହାସଲ କରିଛନ୍ତି। ଏହା କିପରି ସମ୍ଭବ ହୋଇପାରିବ ବୋଲି ପ୍ରଶ୍ନ କରିଛନ୍ତି। ଯଦି ଏହା ସମ୍ଭବ, ତେବେ ପରୀକ୍ଷା ଫଳର ସ୍କୋରକୁ ସର୍ବସାଧାରଣରେ ପ୍ରକାଶ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। CRE ପରୀକ୍ଷାରେ ସ୍ପଷ୍ଟ ଭାବେ ଅନିୟମିତତା ହୋଇଛି ବୋଲି ପରୀକ୍ଷାର୍ଥୀମାନେ ଅଭିଯୋଗ କରି ୟୁନିଟ୍ 1 ସ୍ଥିତ OSSSC କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଧାରଣା ଦେଇଥିଲେ। 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ପଇସା ନିଅ ଓ ଚାକିରି ଦିଅ, ଆମକୁ ନ୍ୟାୟ ଦିଅ ଏଭଳି ଧ୍ୱନି ଦେଇଥିଲେ। ଶେଷରେ OSSSC ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ଏକ 8 ଦଫା ଦାବି ପ୍ରଦାନ କରିଥିଲେ। ଏସବୁର ବିଚାର କରି OSSSC ଉଚିତ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ପରୀକ୍ଷାର୍ଥୀମାନେ ଓହରିଥିଲେ। ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଓ ଲାଇଭଷ୍ଟକ୍ ଇନ୍ସପେକ୍ଟର ନିଯୁକ୍ତିରେ ବଡ଼ ଧରଣର ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଅନଲାଇନ୍ ପରୀକ୍ଷାରେ ମେଧା ତାଲିକା ବାତିଲ ସହ ଆଉଥରେ ଅଫଲାଇନ୍ ପରୀକ୍ଷା କରାଇବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଯୋଗ୍ୟ ପରୀକ୍ଷାର୍ଥୀମାନେ ମେଧା ତାଲିକାରୁ ବାଦ୍ ପଡ଼ିବା ଯୋଗୁଁ ପ୍ରତିବାଦ ଜଣାଇବା ସହ ପୁନଃ ପରୀକ୍ଷା କରିବାକୁ ଦାବି କରିଛନ୍ତି। ବିଭୂତି ଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଆଶାୟୀ ଆଜି ଆନ୍ଦୋଳନରେ ଭାଗ ନେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା ସମ୍ମୁଖରେ ଆଶାୟୀଙ୍କ ଧାରଣା। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ କରି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓ ସେବା କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ସ୍ୱତନ୍ତ୍ର ବିଏଡ୍ ଡିଗ୍ରୀଧାରୀମାନେ ଧାରଣା ଦେଇଥିଲେ। ନିଯୁକ୍ତିରେ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ଶହ ଶହ ଆଶାୟୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ସହ ଭିନ୍ନ ଭିନ୍ନ ନାରା ଦେଇଥିଲେ। ସୂଚନା ଅନୁସାରେ, କନିଷ୍ଠ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ 2023ରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଏକ ବର୍ଷିଆ ଓ 2 ବର୍ଷିଆ ବିଏଡ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହି ନିୟମାବଳୀରେ ପରିବର୍ତ୍ତନ କରିବାକୁ କୁହାଯିବା ପରେ 2 ବର୍ଷିଆ ଡିଗ୍ରୀଧାରୀମାନେ ଉତ୍ତୀର୍ଣ୍ଣ ହୋଇ ମେଧା ତାଲିକାରେ ସ୍ଥାନ ପାଇଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଚକ୍ରାନ୍ତ କରି ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ଅଭିଯୋଗ କରିବା ସହିତ ତୁରନ୍ତ ନିଯୁକ୍ତି ଦାବିରେ ସେମାନଙ୍କୁ ଧାରଣା ଦେଇଥିଲେ। ପୁନଃ ପରୀକ୍ଷା କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅବସରର 21 ମିଳିଲା ପେନ୍ସନ୍, ମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଲେ ଶିକ୍ଷୟିତ୍ରୀ। 2003 ମସିହାରେ ଶିକ୍ଷକତା ଜୀବନରୁ ଶ୍ରୀମତୀ କଲ୍ୟାଣୀ ପଣ୍ଡା ଅବସର ନେଇଥିଲେ, କିନ୍ତୁ ତାଙ୍କୁ ପେନ୍ସନ୍ ମିଳିନଥିଲା। ଇତିମଧ୍ୟରେ 21 ବର୍ଷ ବିତିଯାଇଥିଲା। ଏବେ ଶ୍ରୀମତୀ ପଣ୍ଡାଙ୍କୁ ସରକାର ତାଙ୍କର ପେନ୍ସନ୍ ଦେଲେ। ପେନ୍ସନ୍ ପ୍ରଦାନ ସମ୍ପର୍କିତ ମଞ୍ଜୁରୀ ପତ୍ର ପ୍ରଦାନ କରିବାକୁ ଯାଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ପଣ୍ଡାଙ୍କଠାରୁ ଆଶୀର୍ବାଦ ପାଇଛନ୍ତି। ନୂଆଖାଇରେ ତାଙ୍କ ଘରକୁ ଯାଇ ମନ୍ତ୍ରୀ ପେନ୍ସନ୍ ମଞ୍ଜୁରୀ ପତ୍ର ଦେଇଛନ୍ତି। ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଏ ସମ୍ପର୍କିତ ଫଟୋ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଅପଲୋଡ଼ କରି ଲେଖିଛନ୍ତି ଯେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କଲ୍ୟାଣୀ ପଣ୍ଡା 2003 ମସିହାରେ ଚାକିରିରୁ ଅବସର ନେଇସାରିଥିଲେ ମଧ୍ୟ ପୂର୍ବ ସରକାରର ଅପାରଗତା ଓ ଦୁର୍ନୀତି ପୋଷଣ ନୀତି ଯୋଗୁଁ ଦୀର୍ଘ 21 ବର୍ଷ ଧରି ସଂଶୋଧିତ ପେନ୍ସନ୍ ପାଇବାରୁ ବଞ୍ଚିତ ଥିଲେ। ଏହି ଅଭିଯୋଗ ପାଇବା ପରେ ଆମ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କର ସଂଶୋଧିତ ପେନ୍ସନ୍ ମଞ୍ଜୁର କରିଛନ୍ତି। ନୂଆଖାଇ ଅବସରରେ ତାଙ୍କ ଘରକୁ ଯାଇ ଆଶୀର୍ବାଦ ନେବା ସହ ତାଙ୍କର ସଂଶୋଧିତ ପେନ୍ସନ୍ ମଞ୍ଜୁରୀ ପତ୍ର ପ୍ରଦାନ କଲି ବୋଲି ମନ୍ତ୍ରୀ ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପେନ୍ସନ୍ କାହାର ଦୟା ନୁହେଁ, କ୍ୟାଟ୍ଙ୍କ ଆଦେଶ କାଏମ ରଖିଥିଲେ ଆବେଦନକାରୀଙ୍କୁ 15 ଦିନରେ ଅର୍ଥ ଫେରସ୍ତ ନିର୍ଦ୍ଦେଶ। ପେନ୍ସନ୍ କାହାର ଦୟା ନୁହେଁ। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ପରିବାର ପାଇଁ ପେନ୍ସନ୍ ଏକ ସାମାଜିକ ସୁରକ୍ଷା ଭଳି କାର୍ଯ୍ୟ କରେ ଏବଂ ଏହା ତାଙ୍କର ପରିବାର ପାଇଁ ଆର୍ଥିକ ଭଳି କାମ କରେ ବୋଲି ପେନ୍ସନ୍ ସମ୍ପର୍କିତ ଏକ ମାମଲାରେ ରାୟ ପ୍ରକାଶ କରି ଓଡ଼ିଶା ହାଇକୋର୍ଟ ମତବ୍ୟକ୍ତ କରିବା ସହ କେନ୍ଦ୍ର ସରକାରଙ୍କ ପିଟିସନକୁ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କୁ ଆଦାୟ ହୋଇଥିବା ଅର୍ଥ 15 ଦିନ ମଧ୍ୟରେ ଫେରସ୍ତ କରିବାକୁ ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି।
ମାମଲାରୁ ଜଣାଯାଇଛି ଯେ ଆବେଦନକାରିଣୀ ଅନସୂୟା ଦାସଙ୍କ ସ୍ୱାମୀ ରମାକାନ୍ତ ମିଶ୍ର ରାୟଗଡ଼ା ପୋଷ୍ଟାଲ ଡିଭିଜନରେ ଅଧୀକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ସବ୍ ପୋଷ୍ଟମାଷ୍ଟର ଆଦିତ୍ୟ କୁମାର ମାଝୀଙ୍କୁ ଭବାନୀପାଟଣା ସବ୍ ପୋଷ୍ଟ ଅଫିସକୁ ଡେପୁଟେସନରେ ବଦଳି କରିଥିଲେ। ଆଦିତ୍ୟ ମାଝୀ ସେଠାରେ ଥିବାବେଳେ 25 ଲକ୍ଷ ଟଙ୍କାର ଜାଲିଆତି କରିଥିବା ନେଇ ଅଭିଯୋଗ ହୋଇଥିଲା। ଏଥିପାଇଁ ରମାକାନ୍ତ ମିଶ୍ରଙ୍କୁ ଦାୟୀ କରାଯାଇ ତାଙ୍କଠାରୁ 2 ଲକ୍ଷ ଟଙ୍କା ଆଦାୟ ହୋଇ ଭୁବନେଶ୍ୱର ପୋଷ୍ଟମାଷ୍ଟର ଜେନେରାଲ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ରମାକାନ୍ତ କ୍ୟାଟ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। କ୍ୟାଟ୍ ଶୁଣାଣି କରି ତାଙ୍କଠାରୁ ଆଦାୟ କରାଯାଇଥିବା ଅର୍ଥକୁ 30 ଦିନ ମଧ୍ୟରେ ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କେନ୍ଦ୍ର ସରକାର ଏହି ଆଦେଶ ବିରୁଦ୍ଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ସମୟ ମଧ୍ୟରେ ରମାକାନ୍ତଙ୍କ ଦେହାନ୍ତ ହୋଇଯାଇଥିଲା। ତାଙ୍କ ସ୍ଥାନରେ ତାଙ୍କ ପତ୍ନୀ ଅନୁସୂୟା ମାମଲାର ପକ୍ଷ ହୋଇଥିଲେ। ମାମଲାର ଶୁଣାଣି ଅବସରରେ ରମାକାନ୍ତ ମିଶ୍ରଙ୍କଠାରୁ 2 ଲକ୍ଷ ଟଙ୍କା ଆଦାୟ କରାଯାଇଥିଲା ବେଳେ ସେହି ଆଧାରରେ ତାଙ୍କ ପତ୍ନୀ ପାଇବାକୁ ଥିବା ପେନ୍ସନରୁ ମଧ୍ୟ କାଟି ଦିଆଯାଇଥିବା ହାଇକୋର୍ଟ ଜାଣିବାକୁ ପାଇଥିଲେ। ହାଇକୋର୍ଟ ଶୁଣାଣି ଅବସରରେ କହିଛନ୍ତି, ଜାଲିଆତି ଘଟଣାରେ ଆବେଦନକାରୀଙ୍କ ସ୍ୱାମୀଙ୍କର ସିଧାସଳଖ କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଦ୍ୱିତୀୟରେ, ପୋଷ୍ଟମାଷ୍ଟର ଜେନେରାଲ ରମାକାନ୍ତ ମିଶ୍ରଙ୍କୁ ପକ୍ଷ ରଖିବାର ସୁଯୋଗ ନ ଦେଇ ତାଙ୍କଠାରୁ 2 ଲକ୍ଷ ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅପରପକ୍ଷରେ ଆବେଦନକାରୀଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ପେନ୍ସନ୍ କମ୍ ପାଇବାର କୌଣସି କାରଣ ନାହିଁ ବୋଲି ହାଇକୋର୍ଟ ମତ ଦେବା ସହିତ ସମସ୍ତ ଅର୍ଥ 15 ଦିନରେ ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବାଲେଶ୍ୱର ଜିଲ୍ଲା ଶିକ୍ଷା ବିଭାଗର ଗୁମର ଖୋଲିଲା ୟୁଡାଇସ୍। 450 ବିଦ୍ୟାଳୟରେ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ, ଅଧିକ ପସନ୍ଦ ବ୍ଲକ ରହିଛି ମୁଖ୍ୟାଳୟରେ ଥିବା ସ୍କୁଲ। ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ପହଞ୍ଚିଛି ବାଲେଶ୍ୱର ଜିଲ୍ଲାରୁ। ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ମୁଖ୍ୟାଳୟ କିମ୍ବା ମୁଖ୍ୟାଳୟଠାରୁ ଅଳ୍ପ ଦୂରରେ ଥିବା ବିଦ୍ୟାଳୟରେ ଚାକିରି କରିବାକୁ ଅଧିକ ପସନ୍ଦ କରୁଛନ୍ତି। ଫଳରେ ଯେଉଁ ବିଦ୍ୟାଳୟରେ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ଥିବା ବେଳେ କେଉଁ ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି ଦେଖାଦେଇଛି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାରେ 450ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍, କିନ୍ତୁ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେହିପରି ଜିଲ୍ଲାପାଳଙ୍କ ଅଧୀନରେ ଥିବା ଜିଲ୍ଲାସ୍ତରୀୟ ବଦଳି କମିଟି ରହିଛି ଦାୟୀ ବୋଲି କୁହାଯାଉଛି। ୟୁନିଫାଏଡ୍ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ସିଷ୍ଟମ୍, ଯେଉଁଥିରେ ୟୁଡାଇସ୍ର ତଥ୍ୟ ଅନୁଯାୟୀ ବାଲେଶ୍ୱର ଜିଲ୍ଲାର 12ଟି, ତ ନିଶ୍ଚିତ ଭାବେ ଦେଖନ୍ତୁ, 450ଟି ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା କମ୍ ଥିବାବେଳେ ଏଥିରେ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ମାତ୍ର 30 ତାରିଖରେ ବିଧାନସଭାରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ପ୍ରଶ୍ନ ଅନୁସାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଆଉ ଗଣ୍ଡଙ୍କ ଏହି ସୂଚନା ଏବେ ଜିଲ୍ଲା ତଥା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଦେଖିବା, କେଉଁ ଶିକ୍ଷକଙ୍କ 10 ବର୍ଷ, 15 ବର୍ଷ, ପୁଣି ଆଉ କିଏ ଚାକିରି ଆରମ୍ଭରୁ ଅବସର ନେବା ଯାଏ ସେହି ବ୍ଲକ ମୁଖ୍ୟାଳୟ କିମ୍ବା ମୁଖ୍ୟାଳୟ ନିକଟବର୍ତ୍ତୀ ବିଦ୍ୟାଳୟକୁ ମାଡ଼ି ବସିଛନ୍ତି। କମ୍ ସଂଖ୍ୟକ ପିଲା ଥିବା ବିଦ୍ୟାଳୟରେ ଯଦି ଅଧିକ ସଂଖ୍ୟକ ଶିକ୍ଷକ ରହିବେ, ଶିକ୍ଷୟିତ୍ରୀ ରହିଥିଲେ, ତେବେ ସେମାନଙ୍କ ବଦଳି ପାଇଁ ସରକାର ନିର୍ଦ୍ଦେଶ ଦେଲେ ବି ଦେବେ କି ବୋଲି ବିଧାୟକ ଶ୍ରୀ ପାତ୍ର ପ୍ରଶ୍ନ କରିଥିବା ବେଳେ ଏହାର ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ ସୂଚନା ଦେଇଥିଲେ, ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ସିଷ୍ଟମ୍ ଅନୁସାରେ କେବଳ ବାଲେଶ୍ୱର ଜିଲ୍ଲାରେ ଏହି ବିଦ୍ୟାଳୟମାନଙ୍କରେ ଅଧିକ ଛାତ୍ରଛାତ୍ରୀ ସଂଖ୍ୟା କମ୍ ଥିବାବେଳେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତଥ୍ୟ ଅନୁଯାୟୀ ସମଗ୍ର ରାଜ୍ୟରେ 4183ଟି ପ୍ରାଥମିକ ବିଦ୍ୟାଳୟ ଓ 1516ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମିଶାଇ ମୋଟ 2699ଟି ବିଦ୍ୟାଳୟରେ ଏପରି ଅସଙ୍ଗତି ରହିଛି। ଦେଖିବା ପରବର୍ତ୍ତୀ update. Government of Manipur Secretariat, Home Department orders ରହିଛି Imphal, the 10th September 2024. In view the prevailing law and order situation in the state of Manipur, there is a apprehension that some antisocial elements might use social media extensively for transmission of images, hate speech and hate video messages inciting the passions of the public, which might have serious repercussion and for the law and order situation in the state of Manipur. ତ ଏଇ ଯେଉଁ ହେଟ୍ ସ୍ପିଚ୍ ସେ ଭାଇରାଲ ହେବାରେ ଲାଗୁଛି, and where there is an imminent danger of loss of life or damage to public private property and widespread disturbance the public tranquility and communal harmony as a result inflammatory material and false rumors which might be transmitted. ତ ଏହାକୁ ଦଙ୍ଗାର ଆଶଙ୍କା କରି କିଛି, ତ ଦେଖନ୍ତୁ, 10/9ରୁ 3ଟା ସନ୍ଧ୍ୟା 3ଟା ବେଳବେଳି 3ଟାରୁ 15/9/24 ପର୍ଯ୍ୟନ୍ତ ବ୍ୟାନ୍ କରିଦିଆଯାଇଛି। ଦେଖନ୍ତୁ ଇଣ୍ଟରନେଟ୍। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ।
ତ ନିଶ୍ଚିତ ଦେଖିପାରୁଥିବେ, Government of Odisha General Administration PG department ରହିଛି 11/9/24ରେ। 186 ଶଶାଙ୍କ ଶେଖର ଦାସଙ୍କ ପାଖରୁ ଅଲ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ଏବଂ RDC, all କଲେକ୍ଟରଙ୍କୁ ଚିଠି କରାଯାଇଛି। ଏକ୍ସଟେନସନ୍ କରିଦିଆଯାଇଛି ଟାଇମ୍ ଲାଇନ୍କୁ ସବମିସନ୍ କରିବା ପାଇଁ ପ୍ରପର୍ଟି ଷ୍ଟେଟମେଣ୍ଟ HRMS ପୋର୍ଟାଲରେ 2023ରେ। The undersigned is directed to say that in terms of Odisha Government Servant Conduct Rule 2021, 2021 amendment rule ଯେଉଁଟା ରହିଛି, every government servant from the level of Group A to Group D is required to make a true and complete declaration. True ଆଉ complete declaration କରିବେ। କେଉଁଥିପାଇଁ କରିବେ? All his asset, movable, immovable, and the value thereof as on 1st January every year online in HRMS. HRMS ରେ online ରେ every year 31st January ସୁଦ୍ଧା କରିବା କଥା। As such timeline for submission of the property statement by the state government employee 1/1/23ରୁ 31/12/23 ପର୍ଯ୍ୟନ୍ତ, 31 ଜାନୁଆରୀ 2024 ମଧ୍ୟରେ କରିବାର ଥିଲା। ତାକୁ ମଧ୍ୟ 29 ଫେବୃଆରୀ, 16 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। It has come to the notice of this department, large number of employees are yet to file their annual property return. File କରିବାକୁ ଆହୁରି ବାକି ଅଛି ଡେଡ଼ଲାଇନ୍ ଭିତରେ। After careful consideration, the government have been pleased, ଆଉ ଥରେ ପ୍ଲିଜ୍ ହେଇଯାଇଛନ୍ତି ଏକ୍ସଟେଣ୍ଡ କରିବା ପାଇଁ ଟାଇମ୍ 30 ନଭେମ୍ବର ପର୍ଯ୍ୟନ୍ତ। ଲାଷ୍ଟ ଚାନ୍ସ ଏମ୍ପ୍ଲୟିମାନଙ୍କୁ ସବମିଟ୍ କରିବା ପାଇଁ annual property. This may be brought to the notice of the all concerned under their administrative control of strict compliance by respective employee. The concerned employees may also be advised not to wait till the fag end. Last ପର୍ଯ୍ୟନ୍ତ ଅପେକ୍ଷା ନ କରି କରିପାରିବେ। କାହିଁକି ନା ଏହା ପଦୋନ୍ନତି ପାଇଁ ଜରୁରୀ ଅଟେ ଏବଂ RACP, MACP ମଧ୍ୟ ପାଇପାରିବେ ନାହିଁ ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ନ ଦେବେ। ଏହା ମ୍ୟାଣ୍ଡାଟରୀ କରିଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।